ରାଜ୍ୟସଭା ନିର୍ବାଚନ ତାରିଖ ପାଖେଇ ଆସୁଥିବା ବେଳେ ଏବେ ଜମୁଛି ରାଜନୀତି। ଏସବୁ ଭିତରେ ବିଧାୟକ ଅରବିନ୍ଦ ମହାପାତ୍ରଙ୍କୁ ଭେଟିଛନ୍ତି ବିଜେଡି କଂଗ୍ରେସର କମନ କ୍ୟାଣ୍ଡିଡେଟ୍ ଡାକ୍ତର ଦତ୍ତେଶ୍ବର ହୋତା। ଉଭୟଙ୍କ ମଧ୍ୟରେ ରାଜ୍ୟସଭା ନିର୍ବାଚନ ସହିତ ସୌଜନ୍ୟମୂଳକ ଆଲୋଚନା ହୋଇଥିବାର କହିଛନ୍ତି ଅରବିନ୍ଦ ମହାପାତ୍ର। ପୂର୍ବରୁ ଦିଲ୍ଲୀପ ରାୟ ମଧ୍ୟ ଭେଟିଥିଲେ ଅରବିନ୍ଦ ମହାପାତ୍ରଙ୍କୁ। ଖୁବ୍ ଶୀଘ୍ର ରାଜ୍ୟସଭା ନିଷ୍ପତ୍ତି ନେବି, କାହାକୁ ଭୋଟ ଦେବି କହିବି ବୋଲି କହିଛନ୍ତି ଅରବିନ୍ଦ ମହାପାତ୍ର।
ନିଷ୍ପତ୍ତି ଯେଉଁ ସମୟ ନିଷ୍ପତ୍ତି ନେବା, ସେସବୁ ନିଷ୍ପତ୍ତି ନେବି। ଆଉ ଏଇଟା କିଛି ଆଉ କିନ୍ତୁ ମୋ ସମସ୍ତଙ୍କ ସହ ସମ୍ପର୍କ ଭଲ, କିନ୍ତୁ ବର୍ତ୍ତମାନ କୌଣସି ନିଷ୍ପତ୍ତି ନେଇନି। ନିଷ୍ପତ୍ତି ଏବେ ନେବି, ଖୋଲାଖୋଲି ଭାବେ କହିବାରେ କିଛି ଅସୁବିଧା ନାହିଁ। କ'ଣ ଅସୁବିଧା ଅଛି? ମୁଁ ସେମିତି କୌଣସି ନିଷ୍ପତ୍ତି ନେଇନାହିଁ। କାହା ନାଁ ନେବାଟା ଠିକ୍ ହେବ ନାହିଁ। ଯେତେବେଳେ ନିଷ୍ପତ୍ତି ନେବା କଥା ନିଷ୍ପତ୍ତି ନେବି। ଫୋର୍ଥ, ଆପଣ ଫୋର୍ଥ ସିଟ୍ ପାଞ୍ଚ ଜଣ କ୍ୟାଣ୍ଡିଡେଟ୍, ପାଞ୍ଚ ଜଣ କ୍ୟାଣ୍ଡିଡେଟ୍ ହିଁ ବେଷ୍ଟ କ୍ୟାଣ୍ଡିଡେଟ୍। କିଛି ସେମିତି କିଛି ମାନେ ମୁଁ ର୍ୟାଙ୍କ କରୁନି କାହାକୁ। ସମସ୍ତେ ଏକ୍ସପିରିଏନ୍ସ, ଅଭିଜ୍ଞ। ସେଥିରୁ ସମସ୍ତେ ପ୍ରାର୍ଥୀଙ୍କ ଦାୟିତ୍ୱ ଯୋଗାଯୋଗ କରିବା। ଯେତେବେଳେ ଇଲେକ୍ସନ ଲଢୁଛନ୍ତି ମାନେ ଆପଣ ଭୋଟରମାନଙ୍କ ସହ ଯୋଗାଯୋଗ କରିବାଟା ଏଇଟା ଗୋଟେ କର୍ତ୍ତବ୍ୟ। ସମସ୍ତେ ଯୋଗାଯୋଗ କରୁଛନ୍ତି, କ'ଣ ଅଛି? ମୋ ସହିତ ସେମିତି ସବୁ ଦଳର। ହଁ, ମୋତେ ଭେଟିଥିଲେ, ମୋତେ ଭେଟିଥିଲେ। କିଛି କହିଲେନି, ଏଇଟା ସୌଜନ୍ୟମୂଳକ ଇଏ, ରାଜନୀତି ଉପରେ କଥାବାର୍ତ୍ତା କଲେନି, ଭେଟି କଲେ।
ରାଜ୍ୟସଭା ନିର୍ବାଚନ ତାରିଖ ପାଖେଇ ଆସୁଥିବା ବେଳେ ଏବେ ଜମୁଛି ରାଜନୀତି। ଏସବୁ ଭିତରେ ବିଧାୟକ ଅରବିନ୍ଦ ମହାପାତ୍ରଙ୍କୁ ଭେଟିଛନ୍ତି ବିଜେଡି କଂଗ୍ରେସର କମନ କ୍ୟାଣ୍ଡିଡେଟ୍ ଡାକ୍ତର ଦତ୍ତେଶ୍ବର ହୋତା। ଉଭୟଙ୍କ ମଧ୍ୟରେ ରାଜ୍ୟସଭା ନିର୍ବାଚନ ସହିତ ସୌଜନ୍ୟମୂଳକ ଆଲୋଚନା ହୋଇଥିବାର କହିଛନ୍ତି ଅରବିନ୍ଦ ମହାପାତ୍ର। ପୂର୍ବରୁ ଦିଲ୍ଲୀପ ରାୟ ମଧ୍ୟ ଭେଟିଥିଲେ ଅରବିନ୍ଦ ମହାପାତ୍ରଙ୍କୁ। ଖୁବ୍ ଶୀଘ୍ର ରାଜ୍ୟସଭା ନିଷ୍ପତ୍ତି ନେବି, କାହାକୁ ଭୋଟ ଦେବି କହିବି ବୋଲି କହିଛନ୍ତି ଅରବିନ୍ଦ ମହାପାତ୍ର।
ନିଷ୍ପତ୍ତି ଯେଉଁ ସମୟ ନିଷ୍ପତ୍ତି ନେବା, ସେସବୁ ନିଷ୍ପତ୍ତି ନେବି। ଆଉ ଏଇଟା କିଛି ଆଉ କିନ୍ତୁ ମୋ ସମସ୍ତଙ୍କ ସହ ସମ୍ପର୍କ ଭଲ, କିନ୍ତୁ ବର୍ତ୍ତମାନ କୌଣସି ନିଷ୍ପତ୍ତି ନେଇନି। ନିଷ୍ପତ୍ତି ଏବେ ନେବି, ଖୋଲାଖୋଲି ଭାବେ କହିବାରେ କିଛି ଅସୁବିଧା ନାହିଁ। କ'ଣ ଅସୁବିଧା ଅଛି? ମୁଁ ସେମିତି କୌଣସି ନିଷ୍ପତ୍ତି ନେଇନାହିଁ। କାହା ନାଁ ନେବାଟା ଠିକ୍ ହେବ ନାହିଁ। ଯେତେବେଳେ ନିଷ୍ପତ୍ତି ନେବା କଥା ନିଷ୍ପତ୍ତି ନେବି। ଫୋର୍ଥ, ଆପଣ ଫୋର୍ଥ ସିଟ୍ ପାଞ୍ଚ ଜଣ କ୍ୟାଣ୍ଡିଡେଟ୍, ପାଞ୍ଚ ଜଣ କ୍ୟାଣ୍ଡିଡେଟ୍ ହିଁ ବେଷ୍ଟ କ୍ୟାଣ୍ଡିଡେଟ୍। କିଛି ସେମିତି କିଛି ମାନେ ମୁଁ ର୍ୟାଙ୍କ କରୁନି କାହାକୁ। ସମସ୍ତେ ଏକ୍ସପିରିଏନ୍ସ, ଅଭିଜ୍ଞ। ସେଥିରୁ ସମସ୍ତେ ପ୍ରାର୍ଥୀଙ୍କ ଦାୟିତ୍ୱ ଯୋଗାଯୋଗ କରିବା। ଯେତେବେଳେ ଇଲେକ୍ସନ ଲଢୁଛନ୍ତି ମାନେ ଆପଣ ଭୋଟରମାନଙ୍କ ସହ ଯୋଗାଯୋଗ କରିବାଟା ଏଇଟା ଗୋଟେ କର୍ତ୍ତବ୍ୟ। ସମସ୍ତେ ଯୋଗାଯୋଗ କରୁଛନ୍ତି, କ'ଣ ଅଛି? ମୋ ସହିତ ସେମିତି ସବୁ ଦଳର। ହଁ, ମୋତେ ଭେଟିଥିଲେ, ମୋତେ ଭେଟିଥିଲେ। କିଛି କହିଲେନି, ଏଇଟା ସୌଜନ୍ୟମୂଳକ ଇଏ, ରାଜନୀତି ଉପରେ କଥାବାର୍ତ୍ତା କଲେନି, ଭେଟି କଲେ।
ରାଜ୍ୟସଭା ନିର୍ବାଚନ ତାରିଖ ପାଖେଇ ଆସୁଥିବା ବେଳେ ଏବେ ଜମୁଛି ରାଜନୀତି। ଏସବୁ ଭିତରେ ବିଧାୟକ ଅରବିନ୍ଦ ମହାପାତ୍ରଙ୍କୁ ଭେଟିଛନ୍ତି ବିଜେଡି କଂଗ୍ରେସର କମନ କ୍ୟାଣ୍ଡିଡେଟ୍ ଡାକ୍ତର ଦତ୍ତେଶ୍ବର ହୋତା। ଉଭୟଙ୍କ ମଧ୍ୟରେ ରାଜ୍ୟସଭା ନିର୍ବାଚନ ସହିତ ସୌଜନ୍ୟମୂଳକ ଆଲୋଚନା ହୋଇଥିବାର କହିଛନ୍ତି ଅରବିନ୍ଦ ମହାପାତ୍ର। ପୂର୍ବରୁ ଦିଲ୍ଲୀପ ରାୟ ମଧ୍ୟ ଭେଟିଥିଲେ ଅରବିନ୍ଦ ମହାପାତ୍ରଙ୍କୁ। ଖୁବ୍ ଶୀଘ୍ର ରାଜ୍ୟସଭା ନିଷ୍ପତ୍ତି ନେବି, କାହାକୁ ଭୋଟ ଦେବି କହିବି ବୋଲି କହିଛନ୍ତି ଅରବିନ୍ଦ ମହାପାତ୍ର।
ନିଷ୍ପତ୍ତି ଯେଉଁ ସମୟ ନିଷ୍ପତ୍ତି ନେବା, ସେସବୁ ନିଷ୍ପତ୍ତି ନେବି। ଆଉ ଏଇଟା କିଛି ଆଉ କିନ୍ତୁ ମୋ ସମସ୍ତଙ୍କ ସହ ସମ୍ପର୍କ ଭଲ, କିନ୍ତୁ ବର୍ତ୍ତମାନ କୌଣସି ନିଷ୍ପତ୍ତି ନେଇନି। ନିଷ୍ପତ୍ତି ଏବେ ନେବି, ଖୋଲାଖୋଲି ଭାବେ କହିବାରେ କିଛି ଅସୁବିଧା ନାହିଁ। କ'ଣ ଅସୁବିଧା ଅଛି? ମୁଁ ସେମିତି କୌଣସି ନିଷ୍ପତ୍ତି ନେଇନାହିଁ। କାହା ନାଁ ନେବାଟା ଠିକ୍ ହେବ ନାହିଁ। ଯେତେବେଳେ ନିଷ୍ପତ୍ତି ନେବା କଥା ନିଷ୍ପତ୍ତି ନେବି। ଫୋର୍ଥ, ଆପଣ ଫୋର୍ଥ ସିଟ୍ ପାଞ୍ଚ ଜଣ କ୍ୟାଣ୍ଡିଡେଟ୍, ପାଞ୍ଚ ଜଣ କ୍ୟାଣ୍ଡିଡେଟ୍ ହିଁ ବେଷ୍ଟ କ୍ୟାଣ୍ଡିଡେଟ୍। କିଛି ସେମିତି କିଛି ମାନେ ମୁଁ ର୍ୟାଙ୍କ କରୁନି କାହାକୁ। ସମସ୍ତେ ଏକ୍ସପିରିଏନ୍ସ, ଅଭିଜ୍ଞ। ସେଥିରୁ ସମସ୍ତେ ପ୍ରାର୍ଥୀଙ୍କ ଦାୟିତ୍ୱ ଯୋଗାଯୋଗ କରିବା। ଯେତେବେଳେ ଇଲେକ୍ସନ ଲଢୁଛନ୍ତି ମାନେ ଆପଣ ଭୋଟରମାନଙ୍କ ସହ ଯୋଗାଯୋଗ କରିବାଟା ଏଇଟା ଗୋଟେ କର୍ତ୍ତବ୍ୟ। ସମସ୍ତେ ଯୋଗାଯୋଗ କରୁଛନ୍ତି, କ'ଣ ଅଛି? ମୋ ସହିତ ସେମିତି ସବୁ ଦଳର। ହଁ, ମୋତେ ଭେଟିଥିଲେ, ମୋତେ ଭେଟିଥିଲେ। କିଛି କହିଲେନି, ଏଇଟା ସୌଜନ୍ୟମୂଳକ ଇଏ, ରାଜନୀତି ଉପରେ କଥାବାର୍ତ୍ତା କଲେନି, ଭେଟି କଲେ।